ରାଜ୍ୟରେ ଲାଗୁ ହେବ ଆଭା କାର୍ଡ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ତଥ୍ୟ। ଆଉ ମାଳ ମାଳ ପ୍ରେସ୍କ୍ରିପସନ ଧରି ବୁଲିବେ ନାହିଁ ରୋଗୀ। ଫେବୃଆରୀ ପୂର୍ବରୁ କାର୍ଡ ବାଣ୍ଟିବାକୁ ସରକାରଙ୍କ ଯୋଜନା। ଓଡ଼ିଶା ଆସିବା ଆଉ 3 ମହାବଳ ବାଘ, ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସେପଟେ ଠିକ୍ ଅଛି ବାଘୁଣୀ ଜିନତର ସ୍ୱାସ୍ଥ୍ୟ, ଖାଉଛି ପିଉଛି ଓ ଜଳ କ୍ରୀଡ଼ା ବି କରୁଛି। ରାଜଧାନୀରେ ଚାଞ୍ଚଲ୍ୟ, ଯୁବକଙ୍କୁ ଖଣ୍ଡାରେ ହାଣି ବିଭତ୍ସ ହତ୍ୟା। ପୁନାମା ଗେଟ୍ ନିକଟସ୍ଥ ରେଳ ଧାରଣାରୁ ମିଳିଲା କ୍ଷତାକ୍ତ ମୃତଦେହ, ପରିବାର ଆଣିଲେ ହତ୍ୟା ଅଭିଯୋଗ। ପରକୀୟା ପ୍ରୀତିରୁ କରୁଣ ପରିଣତି। ପରପୁରୁଷଙ୍କ ସହ ସମ୍ପର୍କ ଥିବାରୁ ସ୍ତ୍ରୀକୁ ସ୍ୱାମୀର ତୀରମାଡ଼। କେନ୍ଦୁଝର ବାମେବାରୀ ଥାନାର ହାଣ୍ଡିଭଙ୍ଗା ଗାଁରୁ ଆସିଲା ଅଭାବନୀୟ ଖବର, ସ୍ୱାମୀ ଥାନାରେ ଅଟକ। କଳାହାଣ୍ଡି ଭବାନୀପାଟଣାରେ ପାଗଳ ମାଙ୍କଡ଼ ଆତଙ୍କ। 10ରୁ ଅଧିକ ଲୋକଙ୍କୁ ଖଣ୍ଡିଆ ଖାବରା କଲାଣି ମାଙ୍କଡ଼। କାବୁ କରିବାକୁ 4 ଘଣ୍ଟା ହେଲାଣି ଲାଗିଛି ବନ ବିଭାଗ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 19 ବର୍ଷ, ହେଲେ ଏବେ ବି ନ୍ୟାୟ ଅପେକ୍ଷାରେ ମୃତକଙ୍କ ପରିବାର। ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଶହୀଦ ଦିବସ ପାଳନ, ଆଦିବାସୀଙ୍କ ବିରାଟ ଶୋଭାଯାତ୍ରା। ଏବଂ ଘଟଗାଁ ଅଟେଇ ଜଙ୍ଗଲରେ ଆଜିଠୁ ଆରମ୍ଭ ହେଲା ଜଙ୍ଗଲ ସଫାରି। ଶୁଭାରମ୍ଭ କଲେ ସାଂସଦ ଅନନ୍ତ ନାୟକ, ବିଧାୟକ ଅଭିମନ୍ୟୁ ସେଠୀ। ମା ତାରିଣୀ ମନ୍ଦିରଠାରୁ 7 କିଲୋମିଟର ଦୂର ଦରଗୁଡ଼ିସିଲାରେ ସଫାରିରେ ବୁଲି ମଜା ନେବେ ପର୍ଯ୍ୟଟକ।